ରାଜକୀୟ ଠାଣିରେ କନ୍ୟା ଅନ୍ୱେଷଣରେ ଯାଉଛନ୍ତି ବରପିତା। ଇଏ ହେଉଛି ସେହି ଗାଡ଼ି, ଘୋଡ଼ା ଗାଡ଼ି ଭଳି ସଦୃଶ। ଆଉ ବରପିତା ଅଛନ୍ତି, ତା ସହିତ ଯିଏ ମନ୍ଦିରର ପୂଜକ ସିଏ ଅଛନ୍ତି। ଆଉ ଏବେ କନ୍ୟା ଅନ୍ୱେଷଣରେ ବାହାରୁଛନ୍ତି। କନ୍ୟା ଅନ୍ୱେଷଣରେ ଯିବେ, ଜାକଜମକରେ ଯିବେ। ଯେତେବେଳେ ମହାଦେବଙ୍କ ବାପା ମଧ୍ୟ ସେଇଭଳି ବେଶଭୂଷା ତାଙ୍କର ମଧ୍ୟ ରହିଛି କି ସେ ମଧ୍ୟ ଯେତେବେଳେ ଯାଉଛନ୍ତି କନ୍ୟା ଅନ୍ୱେଷଣରେ, ତାଙ୍କ ମନରେ ମଧ୍ୟ ଅନେକ କଥା ଥିବ କି କେମିତି କନ୍ୟା ଅନ୍ୱେଷଣ ହବ, କେମିତି ହବ। ଆଜ୍ଞା, ଏତେ ବାଜା ବାଜୁଛି, ରୋଷଣୀ ହଉଛି, ତା ଭିତରେ ଆପଣ ଯାଉଛନ୍ତି କନ୍ୟା ଅନ୍ୱେଷଣରେ ଗୋଟେ ରାଜକୀୟ ଠାଣିରେ।
ଏହା ଭଗବାନଙ୍କର ଆଶୀର୍ବାଦ ଏଇଟା ବୋଲେ ଯାଇପାରୁଛୁ ଆମେ ଏଇଟା। ଆଉ ଆଶୀର୍ବାଦ ନାଇଁ ଥିଲେ, ଆମ ଭାଗ୍ୟ ନଥିଲେ ଏସବୁ ନାଇଁ ହେଇପାରିତା।
ଯେମିତିକି କୋଉଠି ଝାଡୁଆ ପରମ୍ପରା, କୋଉଠି ଉତ୍କଳୀୟ ପରମ୍ପରା। ଆମେ ନନ୍ଦପଡ଼ାର ଦେଖିଥିଲୁ, ସେଠି ଗୋଟେ ଅଲଗା ଠାଣି ଥିଲା, ଆଉ ଏଠି ଟିକେ ଅଲଗା ଠାଣି କି?
ଆମଟା ଝାଡ଼ା, ଆମ ଝାଡ଼ା ବ୍ରାହ୍ମଣ ତ ଆମଟା ଆମର ହିସାବରେ ଟିକେ ଅଲଗା ହେଇଛି ଟିକେ ଆମର।
କଣ ଅଲଗା ଯଦି ଦେଖିବା, ଏଇ ତ ସେଇ କନ୍ୟା ଅନ୍ୱେଷଣ।
ଏକାଠି ସେ ବିହା ହେଲେ ବି ଅଲଗା ଅଲଗା ଢଙ୍ଗରେ ବିହା ହେଇଛି ସେଟା।
ନୀତିକାନ୍ତି ଟିକେ ଅଲଗା ରହିବ।
ଟିକେ ଅଲଗା ରହିବା ଟିକେ।
ଏବେ କଣ ନୀତିକାନ୍ତି ହବ ୟା ପରେ?
ନାଇଁ, ତାଙ୍କର ମନେକର ବିହା ବେଲେ ଝିଅ ପଲଟା ଶାଢୀ ପିନ୍ଧିବେ ପିଲା, ଆମର ନାଇଁ ସେଟା। ଆମର ମେଛା ରଖିବେ, ଆମର ତାଙ୍କର ନାଇଁ ରଖନ୍। ଏଇଟା ହଉଛି ଆମର ଇଏ ହଁ।
ଆମେ ଦେଖୁ କି ଯଦି ନନ୍ଦପଡ଼ା କଥା କହିବା, ସେଠି ଏମିତି ମିଠା ମିଠେଇ, ଫଳ ଏମିତି ସବୁ ନଥିଲା, କିନ୍ତୁ ସେଇଟା ଗୋଟେ ଅଧିକା ଗୋଟେ ଜିନିଷ ଅଛି କି ବନ୍ଧୁଙ୍କ ଘରକୁ ଯାଉଛନ୍ତି।
ସେଇଟା ମାନେ ଯେଲେ ଗୋଟେ ବନ୍ଧୁ ଘରକୁ ଯାଉଛୁ ଆମେ, କିଛି ଧରିକି ଯିବା, ଆମେ ଖାଲି ହାତରେ ନାଇଁ ଯାଉ ଆମେ, ସେଥିଲାଗି ସେଟା ନିଆ ହେଇছে ସେଟା।
ଏବେ କଣ ହବ ପରମ୍ପରା ୟା ପରେ?
ଆଜି ସେଟା ଠିକ ହେବା, ଝିଅ ଠିକ କରମୁ। କାଲି ଗୁଆ ଗୁଣା ବୋଲୁଛନ୍ତି ସେଟା, ଯେତିକି ମହାପୁରୁ ମାନେ ଅଛନ୍ତି ଆମର ଇନ।
କିନ୍ତୁ ଏବେ ଆପଣଙ୍କ ସହିତ ସପ୍ତ ଋଷି ମାନେ ଯାଉଛନ୍ତି, ସେମାନେ ମଧ୍ୟ ସାଥିରେ ଯାଉଛନ୍ତି।
ହଁ, ସେମାନେ ସାକ୍ଷୀ ହିସାବରେ ସେମାନେ ଯିବେ, ସେମାନେ ସାକ୍ଷୀ ଆନ ସେମାନେ।
କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଯେତେବେଳେ ମହାଦେବର ବାପା ବର୍ଷ ବର୍ଷ ହେଇକି?
ଏବେ ଖୁସ ଲାଗୁଛି ବୋଲି ଆମର ଭାଗ୍ୟ ଥିଲା ହେଲା। ଶୁଣ, ଆମେ ଯେତେବେଳେ ସାନ ଥିଲୁ, ମୋର ବାପା କନ୍ୟା ପିତା ହେଇଥିଲେ, ସେତେବେଳେ ମୋର ନାନୀ ହେଇଥିଲେ। ଯେତେବେଳେ ମୋ ଦାଦା ବିବାହ କଲେ, ସେତେବେଳେ ମୋର ଝିଆରୀ ହେଲେ। ଯେତେବେଳେ ମୋର ପୁତୁରା ବିବାହ କଲା, ମୋ ନାତୁଣୀ ହେଲେ। ଇହାଦେ ମୋର ବୋହୂ ହଉଛୁ ପାର୍ବତୀ ମା ମାନ ହେଲେ ବି ଆମର ଇହାଦେ ବହୁ ବୋହୂ ଆନছে। ମାନେ ସେ ଗୋଟେ ସମ୍ପର୍କ କିନ୍ତୁ କେତେଟା ସମ୍ପର୍କରେ ହେଇଗଲା ଆମର।
ଖୁସି ଲାଗେ ଯେତେବେଳେ ସମସ୍ତେ ଆପଣଙ୍କୁ ବର ପିତା ଡାକନ୍ତି, ମହାଦେବଙ୍କ ବାପା ଡାକନ୍ତି।
ନା, ସେଟା ତ ସ୍ୱାଭାବିକ କଥା, ସମସ୍ତେ ମାନସନ୍ ସମସ୍ତେ।
ନିଶ୍ଚୟ ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ, ଯାହା କହିଛନ୍ତି ବର ପିତା। ଏବେ ଏମିତି ରଥ ଆଗକୁ ବଢି ଚାଲିବ। ଯୋଉ ରଥ ସାମ୍ନାରେ ରହିଛନ୍ତି ସପ୍ତ ଋଷିମାନେ, ସେମାନେ ମଧ୍ୟ ସାକ୍ଷୀ ହେଇକି ସାଥିରେ ଯାଉଛନ୍ତି କନ୍ୟା ଅନ୍ୱେଷଣରେ। ଏଇଠି ପରମ୍ପରା ରହିଛି, ଯେତେବେଳେ ବର ପିତା କନ୍ୟା ଅନ୍ୱେଷଣ ଯିବେ, ସେତେବେଳେ 7 ଜଣ ଋଷି ଯିବେ। କିନ୍ତୁ ଏଠି ଆମେ ଦେଖୁଛୁ କି ରିକ୍ସାରେ ଯାଉଛନ୍ତି ଋଷିମାନେ। ସାଧାରଣତଃ ରିକ୍ସା ବର୍ତ୍ତମାନ ସମୟରେ ମିଳେ ନାହିଁ, ଆଉ ଯାହା କମିଟି ସଦସ୍ୟ କହିବା କଥା, ଏତିକି ରିକ୍ସା ଯୋଗାଡ଼ କରିବା ମଧ୍ୟ ବେଶ କଷ୍ଟ ଥିଲା। କିନ୍ତୁ ଏମିତି ରିକ୍ସାରେ ବସିକି ଏଇ ମଣ୍ଡପରୁ ବାହାରିକି ଯାଉଛନ୍ତି, ସେମାନେ ପହଞ୍ଚିବେ କନ୍ୟା ପିତା ଘରେ ପହଞ୍ଚିବେ ଏଇ ସପ୍ତ ଋଷିମାନେ। ଆଉ ଇଏ ସପ୍ତ ଋଷିମାନେ ମଧ୍ୟ ସାକ୍ଷୀ ରହିବେ ଇଏ ବାହାଘରର। ଆଜ୍ଞା, ଋଷିମାନେ ରିକ୍ସାରେ ଯାଉଛନ୍ତି, ଇଏ ବି ଗୋଟେ ପୁରୁଣା ପରମ୍ପରା।
ଏଇଟା ତ ଆମର ବହୁତ ବର୍ଷର ପୁରୁଣା ବର୍ଷର ପରମ୍ପରା। ପତ୍ରପେଣ୍ଡିରେ ଆମେ କନ୍ୟା ଖୋଜା, ତାପରେ ନିର୍ବନ୍ଧ ହବ, ଆଉ ନିର୍ବନ୍ଧ ପରେ ପିନ୍ଧାଣି, ଆମର ଭାଷାରେ ପିନ୍ଧାଣି କହୁଛନ୍ତି। ସବୁ ସୁନା ଗହଣା, ହଁ, ସୁନା ଗହଣା, ନୂଆ ଶାଢ଼ୀ, ଯାହା ଯାହା ନାରୀମାନଙ୍କର ଆଭୂଷଣ, ତାପରେ ମିଠା ଖଜା, ରସଗୋଲା, ଜଲେବି, ସବୁଥିରେ ଆୟୋଜନ ହେଇକି ଯାଉଛନ୍ତି।
ଆଚ୍ଛା, ଇଏ ସପ୍ତ ଋଷିର ପରମ୍ପରା ମଧ୍ୟ ଶହ ଶହ ବର୍ଷରୁ ଚାଲିଛି।
ଶହ ଶହ ବର୍ଷ, ଏଇଟା ଗୋଟେ ଶହ ଶହ ବର୍ଷର ପୁରୁଣା ପରମ୍ପରା।
ସାଧାରଣତଃ ରିକ୍ସାରେ ଯିବାର ପରମ୍ପରା ବୋଧେ ଆଉ କୋଉଠି ଏମିତି ନଥିବ।
ନାଇଁ, ସେଇ ପୁରୁଣା ଶୈଳୀକୁ ଆମେ ଜାବଡ଼ିକି ଧରିଛୁ।
ଏ ରିକ୍ସା ହୁଏତ ଅନେକ ସମୟରେ ବେପାର ହଉଥିବ। ଆଜ୍ଞା, ସମ୍ବଲପୁରରେ ରିକ୍ସା ଚାଲୁଛି କି ବନ୍ଦ ହେଲାନ?
ନା, ଚଲୁଛି, ଚଲୁଛି। ହଁ।
ଏଭଳିଆ ହେଲେ ଆଉ ଟିକେ ବେପାର ବଢେ।
ହଁ।
ଏଭଳିଆ ହେଲେ କିଛି ପଇସା ଅଧିକା ମିଳିଯାଏ। ସାଧାରଣତଃ ଅଟୋ ରିକ୍ସା, ଇ ରିକ୍ସା ଗଡୁଛି, ସେ ରିକ୍ସାରେ ଆଉ ହୁଏତ ଲୋକ ଗୁରୁତ୍ୱ ଦଉନଥିବେ, କିନ୍ତୁ ଏ ପୂଜା ଆସିଲେ, ଶୀତଳ ଷଷ୍ଠୀ ଆସିଲେ ସପ୍ତ ଋଷିଙ୍କ ପାଇଁ ପ୍ରସ୍ତୁତ ହେଇଯାଏ ଏଇ ରିକ୍ସା। ଏଠି ଯେତେବେଳେ ବାହାଘର ହଉଛି, ବାହାଘର ପରମ୍ପରା ଠିକ ସେମିତି ଯେମିତି ସାଧାରଣ ଲୋକଙ୍କର ବାହାଘର ହୁଏ, ପୁଅ ଘର ଆସୁଥିବେ, ଝିଅ ଘର ଅପେକ୍ଷା କରୁଥିବେ, ଇଏ ଠିକ ସେମିତି। ଇଏ ରାଜା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଝିଅର ପରିବାର ସେ ଅପେକ୍ଷା କରିଛନ୍ତି ପୁଅ ଘର ଆସିବେ, ଯେତେ ସମୟ ଆସନ୍ତୁ ପଛେ ସେତିକି ସମୟ ଛିଡା ହେବାକୁ ପଡିବ। ଆଜ୍ଞା, ଇଏ ବୋଧେ ସେଇ କଥା ଯେମିତିକି ଝିଅ ବାପା ଅପେକ୍ଷା କରିଥାଏ କି ସବୁ ଠିକଠାକ ହେଇଯାଉ।
ଆମର ସନାତନ ଧର୍ମରେ କନ୍ୟାଦାନ ଠାରୁ ଆଉ ବଡ଼ ଦାନ ନାହିଁ। ସର୍ବଶ୍ରେଷ୍ଠ ଦାନ ହେଲା କନ୍ୟାଦାନ। ବାପା ମା କେତେ କଷ୍ଟରେ ଝିଅଟାକୁ ବଢ଼େଇଥାନ୍ତି, ଝିଅକୁ ପଢ଼େଇଥାନ୍ତି, ମଣିଷ କରିଥାନ୍ତି ଏବଂ ଶେଷରେ କନ୍ୟାଦାନ କରିକି ଅନ୍ୟ ପରିବାରକୁ ଦେଇ ଦିଅନ୍ତି। କିନ୍ତୁ କନ୍ୟା କିଏ ଆଜି? କନ୍ୟା ହେଉଛନ୍ତି ଜଗତଜନନୀ ମାତା ପାର୍ବତୀ। ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ଭାବରେ ପାଇବା ଏବଂ ତାଙ୍କର ପିତାମାତା ହେବାର ସୌଭାଗ୍ୟ ପାଇବା, ତାଙ୍କର କନ୍ୟାଦାନ କରିବା ଏବଂ କନ୍ୟାଦାନ ପୁଣି କାହାକୁ କନ୍ୟାଦାନ କରିବୁ? ଦେବଦେବ ମହାଦେବଙ୍କୁ କନ୍ୟାଦାନ। ମୋତେ ଲାଗୁଛି ଯେ ଇଏ ନିଆରା ସୁଯୋଗ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ଏବଂ ବୋଧେ ପୂର୍ବ ଜନ୍ମର କୌଣସି ନା କୌଣସି ଜନ୍ମରେ ବହୁତ ବଡ଼ ପୁଣ୍ୟର ବୋଧେ ଏଇଟା ଫଳ। ଆଜି ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା, ଦେବଦେବ ମହାଦେବଙ୍କୁ ତାଙ୍କର କନ୍ୟାଦାନ କରିବା।
ସୁରେଶ ପୂଜାରୀ ଏଠି ମନ୍ତ୍ରୀ ନୁହନ୍ତି, ଏଠି ଗୋଟେ ଝିଅର ବାପା।
ଏଠି ମନ୍ତ୍ରୀ ଫନ୍ତ୍ରୀ କିଛି ନାହିଁ, ଏଠି ଏକାକାର, ଏଠି ସମସ୍ତେ ଏକାକାର।
ଝିଅର ବାହାଘର ପାଖେଇ ଆସେ ନା, ଟିକେ ବାପା ବହୁତ ଇମୋସନାଲ ହେଇଯାଆନ୍ତି।
ନାଇଁ, ସ୍ୱାଭାବିକ ଭାବରେ ବାପା ଏଥିପାଇଁ ଇମୋସନାଲ ହୁଏ ଯେ ଭାଇ, ଏ ଝିଅକୁ ଦେଇଦେବୁ ପର ଘରକୁ, କେମିତି ଚଳିବ, କେମିତି ରହିବ, କେତେ ଚିନ୍ତା। ଏଠି ମଧ୍ୟ ମହାଦେବ, ଦେବଦେବ ମହାଦେବ କୁ ଦଉଛୁ ଏବଂ ମହାଦେବଙ୍କର ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଦେବ କେଉଁଠି ରହନ୍ତି, କ'ଣ କରନ୍ତି, କିଛି ଠିକଣା ନାହିଁ। କେତେବେଳେ ପାଉଁଶ ଦେହ ସାରା ଗୋଳେଇ ହେଇଥାନ୍ତି, ସାପ ବେକରେ ସାପ ଏବଂ ଜଟରେ ସ୍ୱୟଂ ମାତା ଗଙ୍ଗା। ତେଣୁ ସ୍ୱାଭାବିକ ଭାବରେ ଟିକେ ଚିନ୍ତା ହେଉଛି ଯେ
ଆପଣଙ୍କୁ ଚିନ୍ତା ହଉଛି କି ନାହିଁ? ବାପାଙ୍କୁ ତ ଚିନ୍ତା ହଉଛି, ମାକୁ କେତେ ଚିନ୍ତା?
ନାଇଁ, ବେଶୀ ଚିନ୍ତା ହଉଛି, କେମିତି ଚଳିବ, ସୁଖରେ ରହିବ କି ନାହିଁ, ବହୁତ ଚିନ୍ତା ହଉଛି।
ମା ଚେଷ୍ଟା କରିକି ସବୁ ଜିନିଷ ମୁଁ ଦେଇଦେବି, ମୋ ଝିଅ ଖୁସିରେ ରହୁ। ଆପଣ ବି ପ୍ରସ୍ତୁତ କରିସାରିଛନ୍ତି?
ନିଶ୍ଚୟ, ପୁରା ପ୍ରସ୍ତୁତରେ ଅଛୁ, ଯେମିତି ଝିଅ ଖୁସିରେ ଚଳିବ ଶାଶୁ ଘରେ, ତାର ଯାହା ଯାହା ଦରକାର ଆମେ ସବୁ ଯୋଗେଇ ଦେଇଛୁ।